ରାଜେଶ୍ୱରୀ ଶତପଥୀ। ଆଜି ଆମେ ଧାରଣା ଦେବାର କାରଣ ହେଲା ଯେ ଆମେ ଏତେ ଏତେ ଥର ଆସିକି ଧାରଣା ଦେଲୁଣି, କିନ୍ତୁ ସରକାର ଆମ ପ୍ରତି ଏପର୍ଯ୍ୟନ୍ତ ବି ମାନେ ଦୃଷ୍ଟିପାତ କରିନାହାନ୍ତି। ଆଉ ଡିସିର କୋର୍ସ ଯେଉଁ ଅଛି ଆମର, ଯେଉଁଟାକି ଆମର ଇଗ୍ନୋରେ ପ୍ରମୋସନ ହେଇସାରିଛି, ତାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ତାକୁ ପ୍ରମୋସନ କଲେ। ଆଉ ଡିସି ପିଲାମାନେ ବି ଆମର ପ୍ରତିବର୍ଷ ଆଡମିସନ ବି ନେଉଛନ୍ତି, ହଜାର ହଜାର ପିଲା ପାସ୍ ଆଉଟ୍ କରିକି ବି ବସୁଛନ୍ତି। କିନ୍ତୁ ଆମ ସରକାର ବାଲବାଟିକାରେ ଆମ ଡିସି ପିଲାମାନଙ୍କୁ, ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କୁ ନିଯୁକ୍ତି ଦେବା ଜାଗାରେ ଆମର ସେବିକାମାନଙ୍କୁ ନିଯୁକ୍ତି ଦେଇଛନ୍ତି। ତ ଶିକ୍ଷକ ସେମାନଙ୍କୁ, ଆପଣ ନିଜେ ଭାବନ୍ତୁ ଯେ ବାଲବାଟିକାରେ ଛୋଟ ଛୁଆମାନେ ଯେଉଁ ଆଡମିସନ ନେଇଛନ୍ତି, ସେମାନଙ୍କୁ ପାଠ ପଢ଼ିବ କିଏ? ସେମାନଙ୍କୁ ତ ପାଠ ପଢ଼ିବା ପାଇଁ ଶିକ୍ଷକ ଦରକାର। ଆମେ ଆସିକି 5-6 ଥର ହେଲାଣି ଧାରଣା ଦେଲୁଣି, ଆମେ ଗ୍ରିଭେନ୍ସ ବି ବହୁତ ଥର ଭରି ସାରିଲୁଣି। ଆମେ ମାନେ ଏମିତି କୋଉ ଏମଏଲଏ ବି ନାହାନ୍ତି କି କୋଉ ବିଧାୟକ ନାହାନ୍ତି ଯେ ଆମେ କାହାକୁ ଦେଖା କରିନୁ। ସମସ୍ତଙ୍କୁ ବି ଆମର ଦେଖା ସରିଲାଣି। ଆମର ସମସ୍ତଙ୍କର ମାନେ ଆମର ଦାବିପତ୍ର ବି ସମସ୍ତଙ୍କୁ ଦିଆ ସରିଲାଣି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମାନେ ଆମକୁ ଆମର ନିଯୁକ୍ତି ଦେବାର ତ ନାଁ ନାହିଁ, କେବଳ ସେବିକା ନିଯୁକ୍ତି ସେ ମାନେ ଦେଇ ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ରହୁଛି ଆମର ଦାବି ଯେ ଶିକ୍ଷକ ନିଯୁକ୍ତି ଆମର କେବେ ହବ? ତାହେଲେ ସେ ଡିସି କୁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ କ'ଣ ପାଇଁ ସେ ଡିସି କୁ ପ୍ରମୋସନ କଲେ? ଓଡ଼ିଶାରେ କ'ଣ ପାଇଁ ପ୍ରମୋସନ କଲେ? ଯଦି ନିଯୁକ୍ତି ଦେବାର ନଥିଲା, ତାହେଲେ ଓଡ଼ିଶାରେ ସେ ପ୍ରମୋସନ କରିନଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ଛୋଟ ଛୁଆମାନେ ଯାଇକି ବାଲବାଟିକାରେ ବସି ବସି ଆସୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷକ ନାହାନ୍ତି। ଆଉ ପ୍ରାଇମେରୀ ଶିକ୍ଷକମାନେ ସେମାନଙ୍କୁ ପଢେଇବେ। ତାହେଲେ ହାଇସ୍କୁଲରେ ଯଦି ଆପଣ ନିଜେ ଭାବନ୍ତୁ, ଯଦି ହାଇସ୍କୁଲ ପିଲାମାନେ ପ୍ରାଇମେରୀରେ ପଢି ପାରିବେନି, ତାହେଲେ ପ୍ରାଇମେରୀ ପିଲାମାନେ ପ୍ରି ପ୍ରାଇମେରୀ କେମିତି ପାଠ ପଢେଇବେ? ତେଣୁ ଆମର ଏଇଆ ଦାବି, ସରକାର ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ ଏବଂ ବାଲବାଟିକାରେ ଶିକ୍ଷକ ନିଯୁକ୍ତି କରାନ୍ତୁ। କାରଣ ସମସ୍ତେ ଅଲରେଡି ଡିଗ୍ରୀ ଧରିକି ବସିଛନ୍ତି। କେବଳ ସରକାର ଆମକୁ ନିଯୁକ୍ତି ଦେବାର ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ସେ ସରକାର ତ ସେବିକା ନିଯୁକ୍ତି ଦେଇଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ଯୋଉଟା ମାନେ ଆମର ଗୁଣାତ୍ମକ ବିକାଶ ଯୋଉଟାରେ ହବ, ଶିଶୁର ଗୁଣାତ୍ମକ ବିକାଶ ଯୋଉଥିରେ ହବ, ସେଇଟା କେବଳ ଗୋଟେ ଶିକ୍ଷକ ହିଁ କରିପାରିବ। ତେଣୁ ଆମର ବର୍ତ୍ତମାନ ଦାବି ଯେ ସରକାର ଆମର ଶିକ୍ଷକ ନିଯୁକ୍ତି ଆଣନ୍ତୁ ଏବଂ ବାଲବାଟିକାରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଦାବି ନ ଶୁଣିଲେ ଆହୁରି ହଜାର ହଜାର ସଂଖ୍ୟାରେ ପିଲା ଆସିବେ ଏବଂ ଆମେ ଅନଶନ କରିବୁ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେଇକି ବସିବୁ। ସରକାରଙ୍କର କଣ ଏଠି ଯଦି କିଛି ଚାଲିଛି ସରକାରଙ୍କର, ସେଇଟା ସରକାରଙ୍କୁ ଜଣା। ସରକାର କାରଣ ସବୁ ଜାଗାରେ ଆପଣ ନିଜେ ଭାବନ୍ତୁ ଯେ ଶିକ୍ଷକ ନିଯୁକ୍ତି ସରକାର ଦଉଛନ୍ତି। ଆପଣ ଦେଖନ୍ତୁ, ପ୍ରାଇମେରୀରେ ସରକାର ଶିକ୍ଷକ ନିଯୁକ୍ତି ଦଉଛନ୍ତି, ହାଇସ୍କୁଲରେ ବି ସରକାର ଶିକ୍ଷକ ନିଯୁକ୍ତି ଦଉଛନ୍ତି। କିନ୍ତୁ ସରକାର ଯଦି ଆମର ବାଲବାଟିକା NEP 2020 ଅନୁସାରେ ଯଦି ବାଲବାଟିକା ଖୋଲିଲେ, ତ ସେଇ ଶିଶୁମାନଙ୍କୁ କିଏ ପାଠ ପଢିବ? ତାଙ୍କ ପାଇଁ ତ ଶିକ୍ଷକ ଦରକାର ନା। ତ ସରକାର ଶିଶୁ
ଖାଲି ଗୋଟେ ସରକାର କାମଚଳା ହିସାବରେ ଇଏ କରୁଛନ୍ତି।
ସରକାର ସେଟା ଖାଲି ଗୋଟେ କାମଚଳା ହିସାବରେ ନେଉଛନ୍ତି ଏବଂ ସେବିକା ନିଯୁକ୍ତିକୁ ଅଧିକା ପ୍ରମୋଟ କରୁଛନ୍ତି। କିନ୍ତୁ ଯୋଉଟା ଶିକ୍ଷକ ଗୋଟେ ଗୁଣାତ୍ମକ ବିକାଶର ଯୋଉଟା ଗୋଟେ ଛୁଆର କରିପାରିବ, ତା ପାଇଁ ଶିକ୍ଷକ ନିଯୁକ୍ତି ସରକାରଙ୍କର ନାହିଁ। ଏବଂ ସରକାର ତାକୁ ଅବହେଳା, ପୁରା ବାଲବାଟିକାକୁ ସରକାର ପୁରା ଅବହେଳାରେ ରଖିଛନ୍ତି, ଅବହେଳା ବି କରୁଛନ୍ତି। ଏବଂ ସେଥିପ୍ରତି କୌଣସି ଶିଶୁ କେମିତି ଶିକ୍ଷା ନେବ, ସେ ବିଷୟରେ ଗୁଣାତ୍ମକ ବିକାଶ ତାର ହବ, ସରକାର ସେଥିପ୍ରତି ଧ୍ୟାନ ଦଉନାହାନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଏତିକି ଦାବି ଯେ ସେଇ ଶିଶୁମାନଙ୍କର ବାଲବାଟିକାରେ ଯୋଉମାନେ ଆଡମିସନ ନେଉଛନ୍ତି ପ୍ରତ୍ୟେକ ବର୍ଷ, ବର୍ତ୍ତମାନ ଆଡମିସନ ନେବେ ବି ଆହୁରି, ସେମାନଙ୍କର ଗୁଣାତ୍ମକ ବିକାଶ କେମିତି ହବ? ଗୋଟେ ଶିକ୍ଷକ ଜରିଆରେ ହବ। ତେଣୁ ସରକାର ଶିକ୍ଷକ ନିଯୁକ୍ତି ଅତି ଶୀଘ୍ର କରାନ୍ତୁ।